ପିଲାମାନେ, ଆମେ ଆଜି ସମ୍ଭାବ୍ୟତା ଉପରେ ଆଧାରିତ କେତେ ଗୁଡ଼ିଏ ଅବଜେକ୍ଟିଭ ଟାଇପ୍ ପ୍ରଶ୍ନର ସମାଧାନ କରିବା। ପ୍ରଥମ ପ୍ରଶ୍ନଟି, ଅଧିବର୍ଷ ହୋଇନଥିବା ଏକ ବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? ଅଧିବର୍ଷ ହୋଇନଥିବା ଗୋଟିଏ ବର୍ଷରେ 365 ଦିନ ରହିବ। 365 ଦିନକୁ ଆମେ 7 ଦ୍ୱାରା ଭାଗ କଲେ 52ଟି ସମ୍ପୂର୍ଣ୍ଣ ସପ୍ତାହ ପାଇବା ଏବଂ ଗୋଟିଏ ଦିନ ହେବ, ଯାହାକି 365ତମ ଦିବସ ହେବ। ତେଣୁ 52ଟି ସମ୍ପୂର୍ଣ୍ଣ ସପ୍ତାହରେ 52ଟି ରବିବାର ହେବ। ବର୍ଷରେ 53ଟି ରବିବାର ହେବାକୁ ହେଲେ 365ତମ ଦିବସଟି ରବିବାର ହେବାର ଆବଶ୍ୟକତା ରହିଛି। ତେଣୁ ଯଦି ଘଟଣା ଆମର 365ତମ ଦିବସଟି ରବିବାର, ତାହେଲେ ଆମର ଘଟଣା ସପକ୍ଷରେ ଉପାଦାନ ସଂଖ୍ୟା ହେବ 1 ହେବ ଏବଂ ଆମର ସାମ୍ପଲ ସ୍ପେସରେ ଯେଉଁ ଗୋଟିଏ ଦିନ ଆମକୁ ଦରକାର ଅଛି ଘଟଣା ସପକ୍ଷରେ, 7 ଦିନ ଭିତରୁ ଗୋଟିଏ ଦିନ ହେବ। ଆଉ ସେଇ ଦିନ ଗୁଡ଼ିକ ହେଉଛି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ଶନିବାର ଏବଂ ରବିବାର। ମନେ ରଖ ଯେ 365ତମ ଦିବସଟି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର କିମ୍ବା ରବିବାର ଦିନ ମଧ୍ୟରୁ ଗୋଟିଏ ଦିନ ହେବ। ତେଣୁ ଘଟଣା ସପକ୍ଷରେ ଉପାଦାନ ସଂଖ୍ୟା 1 ଲେଖିଲେ ଏବଂ ଏହି 7 ଗୋଟି ଦିନ, ସୋମବାର ଠାରୁ ଆରମ୍ଭ କରି ରବିବାର ଦିନ, ଏଗୁଡ଼ିକ ସାମ୍ପଲ ସ୍ପେସର ଉପାଦାନ ହେବେ। ତେଣୁ ସାମ୍ପଲ ସ୍ପେସରେ ଉପାଦାନ ସଂଖ୍ୟା ହେବ 7 ଏବଂ ସମ୍ଭାବ୍ୟତା ହେବ, ଲେଖିବା cardinality of set E divided by cardinality of set S equal to 1/7। ତେଣୁ ଅଧିବର୍ଷ ହୋଇନଥିବା ଏକ ବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା ହେବ 1/7। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ଫଳ ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦେନ୍ 8 ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ଏଠାରେ ସାମ୍ପଲ ସ୍ପେସଟି ହେବ 1 1, 1 2, 1 3, 1 4, ଏଇଭଳି ଆମେ 6 6 ପର୍ଯ୍ୟନ୍ତ ସାମ୍ପଲ ସ୍ପେସରେ ଉପାଦାନ ଗୁଡ଼ିକୁ ସଂଖ୍ୟା ଯୋଡ଼ି ଆକାରରେ ଲେଖିଲେ। ଏ ସମ୍ବନ୍ଧରେ ଆମେ ପୂର୍ବରୁ ପଢିଛୁ, ତମର ମନେ ଥିବ ବୋଲି ଆଶା କରାଯାଏ। ତାହେଲେ ଏ ସାମ୍ପଲ ସ୍ପେସରେ ମୋଟ ଉପାଦାନ ସଂଖ୍ୟା ହେବ 36। ତ ଲେଖିବା cardinality of set S equal to 36। ଏଠାରେ ଘଟଣାଟି ହେଉଛି ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦେନ୍ 8। ମନେକର ଘଟଣାକୁ ଆମେ ଇ ଲେଖିଲେ, ଘଟଣା ଇ, ଫଳ ସଂଖ୍ୟା ଦୁଇଟିର ଯୋଗଫଳ ଲେସ୍ ଦେନ୍ 8। ଦେଖ, ମୁଁ ସାମ୍ପଲ ସ୍ପେସରେ ସଂଖ୍ୟା ଯୋଡ଼ି ଗୁଡ଼ିକୁ ତିନି ଗୋଟି ଭିନ୍ନ ଭିନ୍ନ ରଙ୍ଗରେ ଲେଖିଛି। ଦେଖ, 2 6, 3 5, 4 4, 5 3, 6 2, ଏହି ସଂଖ୍ୟା ଯୋଡ଼ି ଗୁଡ଼ିକରେ ସଂଖ୍ୟା ଦ୍ୱୟର ସମଷ୍ଟି 8 ହେବ। 2 plus 6 8, 5 plus 3 8, 4 plus 4 8, 5 plus 3 8 ଏବଂ 6 ପ୍ଲସ୍ 2 8। ସେହି ସଂଖ୍ୟା ଯୋଡ଼ିମାନଙ୍କର ବାମ ପାର୍ଶ୍ୱରେ ରହିଛି ହ୍ୱାଇଟରେ ଲେଖାଥିବା ସଂଖ୍ୟା ଯୋଡ଼ି ଗୁଡ଼ିକ 1 1, 1 2, 1 3, 1 4, 1 5, 1 6, 2 1, 2 2, 2 3, 2 4, 2 5, 3 1, 3 2, 3 3, 3 4, 4 1, 4 2, 4 3, 5 1, 5 2 ଏବଂ 6 1। ଏହି ସମସ୍ତ ସଂଖ୍ୟା ଯୋଡ଼ିରେ ସଂଖ୍ୟା ଦ୍ୱୟର ସମଷ୍ଟି 8ରୁ ସାନ ହେବ। ତେଣୁକରି ଆମର ଘଟଣାର ଅନୁକୂଳ ବା ଘଟଣା ସପକ୍ଷରେ ଏମାନେ ସମସ୍ତେ ଉପାଦାନ ହେବେ। ତେଣୁ ଇ ସେଟ୍ରେ ଉପାଦାନ ଭାବେ ରହିବେ 1 1, 1 2, 1 3, 1 4, 1 5, 1 6, 2 1, 2 2, 2 3, 2 4, 2 5, 3 1, 3 2, 3 3, 3 4, 4 1, 4 2, 4 3, 5 1, 5 2 ଏବଂ 6 1। ଏବଂ ଏହି ସମସ୍ତ ଉପାଦାନ ମାନଙ୍କର ସଂଖ୍ୟା ହେବ 21। ତେଣୁ ଆମେ ଲେଖିଲେ cardinality of set E equal to 21। ବର୍ତ୍ତମାନ ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା। PE equal to ଲେଖିବା cardinality of set E divided by cardinality of set S। ତେଣୁ ଲେଖିଲେ 21, cardinality of set E ହେଉଛି 21, cardinality of set S ହେଉଛି 36। ତେଣୁ ଲେଖିଲେ 21 by 36, ତାକୁ ସରଳ କଲେ ପାଇବା 7/12। ଏହାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇଂରାଜୀ ବର୍ଣ୍ଣମାଳାର ଅକ୍ଷରମାନଙ୍କ ମଧ୍ୟରୁ ଯଦୃଚ୍ଛା ଗୋଟିଏ ଭାୱେଲ ବାଛିବାର ଘଟଣା ଇ ହେଲେ ପି ଇ ବାର ବା ଏହାର ପରିପୂରକ ଘଟଣାର ସମ୍ଭାବ୍ୟତା ଆମେ ନିର୍ଣ୍ଣୟ କରିବା। ତାହେଲେ ସାମ୍ପଲ ସ୍ପେସ୍ ଆମେ ଲେଖିଲେ A, B, C, D, E, F, G ଏଇଭଳି ଜେଡ୍ ପର୍ଯ୍ୟନ୍ତ ଇଂରାଜୀ ବର୍ଣ୍ଣମାଳାର ସମସ୍ତ ଅକ୍ଷର ଗୁଡ଼ିକ ଲେଖିଲେ ଏବଂ ସେଇ ଉପାଦାନ ମାନଙ୍କର ସଂଖ୍ୟା ହେଲା 26। ତେଣୁ କାର୍ଡିନାଲିଟି ଅଫ ସେଟ୍ ଏସ୍ ହେଉଛି 26। ଆମର ଘଟଣା ଇ ହେଉଛି ଫଳ ଯଦୃଚ୍ଛା ଗୋଟିଏ ଭାୱେଲ ବାଛିବା। ଭାୱେଲ ଏଠାରେ ଅଛି A, E, I, O, U। ତାକୁ ଆମେ ଇ ସେଟ୍ର ଉପାଦାନ ଭାବରେ ଲେଖିଲେ। ଇ ସେଟ୍ର ଉପାଦାନ ସଂଖ୍ୟା ଲେଖିଲେ 5। ତେଣୁ ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା। Probability of set E equal to cardinality of set E divided by cardinality of set S equal to 5 by 26।
ଆମକୁ ଏଠାରେ ପି ବାର ନିର୍ଣ୍ଣୟ କରିବାକୁ ଅଛି। ଆମେ ପୂର୍ବରୁ ପଢ଼ିଛୁ PE plus PE bar equal to 1। PE bar ହେଉଛି ଘଟଣା ଇ ର ପରିପୂରକ ଘଟଣା। ତେଣୁ ଆମେ ଲେଖିଲେ PE plus PE bar equal to 1। PE କୁ ଆମେ ସାଇଡ୍ ଚେଞ୍ଜ କରିବା। PE bar equal to 1 minus P। ଆମେ PE ର ମୂଲ୍ୟ ସ୍ଥାପନ କରିବା 1 minus 5 by 26। ତାକୁ ଆମେ ପୁଣି ସରଳ କରିବା। ସରଳ କଲେ ଆମେ ପାଇବା 21 divided by 26।
ବର୍ତ୍ତମାନ ପ୍ରଶ୍ନଟିକୁ ଦେଖ। ଅଧିବର୍ଷ ହୋଇଥିବା ଏକ ବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? ଅଧିବର୍ଷ ଯେଉଁ ବର୍ଷ ପଡ଼େ, ସେହି ବର୍ଷ ବର୍ଷକୁ 366 ଦିନ ହୁଏ। ତେଣୁ ଏଠାରେ ଆମେ ବର୍ଷକୁ 366 ଦିନ ନେବା। ଅଧିବର୍ଷ ହୋଇଥିବା ବର୍ଷ ଇକ୍ୱାଲ୍ ଟୁ 366 ଦିନ ଡିଭାଇଡେଡ୍ ବାଇ 7 କଲେ 52ଟି ସମ୍ପୂର୍ଣ୍ଣ ସପ୍ତାହ ପାଇଲେ ଏବଂ 2ଟି ଦିନ ପାଇଲେ। ଏଠାରେ ଘଟଣାଟି ହେଉଛି ଦିବସଟି ରବିବାର ହେବା କଥା। ତାହେଲେ ଏଠାରେ ଆମର ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା 7 ହେବ। କାହିଁକି ଦେଖ ଯେ ଯେଉଁ 2ଟା ଦିନ ବଳିଲା 52 ସପ୍ତାହ ପରେ, ସେଇ ଦୁଇ ଗୋଟି ଦିନ ସୋମବାର ପରେ ମଙ୍ଗଳବାର ଆସିପାରେ, ମଙ୍ଗଳବାର ପରେ ବୁଧବାର ଆସିପାରେ, ବୁଧବାର ପରେ ଗୁରୁବାର ଆସିପାରେ, ଗୁରୁବାର ପରେ ଶୁକ୍ରବାର ଆସିପାରେ, ଶୁକ୍ରବାର ପରେ ଶନିବାର ଆସିପାରେ, ଶନିବାର ପରେ ରବିବାର ଆସିପାରେ, ରବିବାର ପରେ ସୋମବାର ଆସିପାରେ। ଏହି ସାତ ଗୋଟି ସମ୍ଭାବନା ମଧ୍ୟରୁ ଦୁଇ ଗୋଟି ସମ୍ଭାବନାରେ ଆମ ସପକ୍ଷରେ ଫଳାଫଳ ଯିବ। ସେଇ ଦୁଇ ଗୋଟି ସମ୍ଭାବନା ହେଉଛି ଶନିବାର ରବିବାର ଯୋଡ଼ି ଏବଂ ରବିବାର ସୋମବାର ଯୋଡ଼ି। ତାହେଲେ ଏହି ସାତ ଗୋଟି ଯେଉଁ ଦିବସମାନଙ୍କର ଯୋଡ଼ି, ଏମାନେ ସମସ୍ତେ ସାମ୍ପଲ ସ୍ପେସ୍ର ଉପାଦାନ ହେବେ। ତେଣୁକରି ଆମେ ଲେଖିଲେ cardinality of set S equal to 7 ଏବଂ ଆମ ଘଟଣାର ସପକ୍ଷରେ ଫଳାଫଳ ଯିବ କେବଳ ଦୁଇଟି ଉପାଦାନ, ଶନିବାର ରବିବାର ଯୋଡ଼ି ଏବଂ ରବିବାର ସୋମବାର ଯୋଡ଼ି। ତେଣୁ ଘଟଣା ସପକ୍ଷରେ ଉପାଦାନ ସଂଖ୍ୟା ଏଠାରେ ହେବ 2 ହେବ। ମନେ ରଖ, ଆମର ଏ ସାତ ଗୋଟି ସମ୍ଭାବନା ମଧ୍ୟରୁ କେବଳ ସେହି ସମ୍ଭାବନା ଆମ ସପକ୍ଷରେ ଯିବ ଯେଉଁଥିରେ ରବିବାର ଥିବ। ତେଣୁ ଏଠାରେ cardinality of set E equal to 2 ହେବ ଏବଂ probability of E equal to ହେବ 2 by 7। ଗୋଟିଏ ମୁଦ୍ରାର ତିନିଥର ଟସ୍ କରାଗଲା, ଫଳ ଅତି କମରେ ଦୁଇଟି ଏଚ୍ ଆସିବା ଘଟଣାର ସମ୍ଭାବ୍ୟତା କେତେ? ତାହେଲେ ସାମ୍ପଲ ସ୍ପେସଟି ହେବ H H H, H H T, H T H, H T T, T H H, T H T, T T H ଏବଂ ଟି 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 ଉପାଦାନ ଥିବା ଏକ ସେଟ୍। ତାର ମୋଟ ଉପାଦାନ ସଂଖ୍ୟା ବି ଆମେ ଲେଖିନେବା, cardinality of set S equal to 8। ବର୍ତ୍ତମାନ ମୁଁ ଲେଖିଛି ଦେଖ ଘଟଣାଟି, ଘଟଣା ଇ ସେଟ୍ରେ ଉପାଦାନ କିଏ କିଏ ଅଛନ୍ତି ଦେଖ। ଅତି କମରେ ଦୁଇଟି ଏଚ୍ ଆସିବା, ଅତି କମରେ ଦୁଇଟି ଏଚ୍, ଧ୍ୟାନ ଦେବ, ଏଚ୍ ଅତି କମରେ ଦୁଇଟି ହେବ, ଦୁଇଟିରୁ କମ ହେବା କଥା ନୁହଁ, ଅଧିକ ହେଲେ ମଧ୍ୟ ଚଳିବ। ତେଣୁକରି ଆମେ ଏଚ୍ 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 କୁ ଲେଖିଛୁ। ତେଣୁ ଏହାର ଉପାଦାନ ସଂଖ୍ୟା ହେଉଛି 4। ତାପରେ ଏହାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ସମ୍ଭାବ୍ୟତା ମିଳିବ 4 by 8 equal to 1 by 2। ଏବେ ଦେଖ, ମୁଦ୍ରାର ତିନିଥର ଟସ୍ କରାଗଲା, ଫଳ ଅତି ବେଶୀରେ ଦୁଇଟି ଟି ଆସିବାର ଘଟଣାର ସମ୍ଭାବ୍ୟତା କେତେ? ଏଠାରେ ମଧ୍ୟ ସାମ୍ପଲ ସ୍ପେସ୍ ସେଇ ପୂର୍ବ ଭଳି ଏବଂ ଘଟଣା ଦେଖ, ଏଠାରେ ଲେଖିଲି ଘଟଣାର ସପକ୍ଷରେ ଫଳାଫଳ କଣ ଲେଖିଛି? H H H, H H T, H T H, H T T, T H H, T H T ଏବଂ ଟି ଟି ଏଚ୍। ଲକ୍ଷ୍ୟ କର, ଅତି ବେଶୀରେ ଦୁଇଟି ଟି ଆସିବା, ଅତି ବେଶୀରେ ଦୁଇଟି ଟି ଆସିବ, ଦୁଇଟିରୁ ଅଧିକ ଟି ହେବା କଥା ନୁହଁ। ଅତି ବେଶୀରେ ଦୁଇଟି ଟି ଅର୍ଥ ଟି ସଂଖ୍ୟା 2 ଥାଇପାରେ, ଟି ସଂଖ୍ୟା 1 ଥାଇପାରେ କିମ୍ବା ଟି ନଥାଇ ପାରେ ମଧ୍ୟ। ତେଣୁକରି ମୁଁ ଏଚ୍ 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 କୁ ମଧ୍ୟ ଜାଗା ଦେଇଛି, ମନେ ରଖିବ। ତାହେଲେ ଏଠାରେ ଏସ୍ ସେଟ୍ର ଉପାଦାନ ସଂଖ୍ୟା 8, ଇ ସେଟ୍ର ଉପାଦାନ ସଂଖ୍ୟା 7, ତେଣୁ ସମ୍ଭାବ୍ୟତା ହେବ 7/8। ଗୋଟେ ମୁଦ୍ରାକୁ 100 ଥର ଟସ୍ କରାଗଲା। ପ୍ରଥମ 99ଟି ଟସ୍ରେ 99ଟି ଏଚ୍ ଆସିଲା। ତାହେଲେ 100ତମ ଟସ୍ରେ ଟି ଆସିବାର ସମ୍ଭାବ୍ୟତା କେତେ? ପ୍ରଶ୍ନକୁ ଭଲ ଭାବରେ ବୁଝିବ। ମୋଟ 100 ଥର ଟସ୍ କରାଯାଉଛି, ସେ ଭିତରୁ 99 ଥର ଆମେ ଟସ୍ରେ ପ୍ରଥମ 99 ଥର ଟସ୍ କଲେ ଯେ ପ୍ରତିଥର ଏଚ୍ ଆସିଲା, ତାହେଲେ 100ତମ ଥର ଯେତେବେଳେ ଟସ୍ କରିବା ସମ୍ଭାବ୍ୟତା କେତେ ଆସିବ? ସମ୍ଭାବ୍ୟତା 1/2 ହେବ, କାରଣ ମୁଦ୍ରାକୁ ପ୍ରତ୍ୟେକ ଥର ଟସ୍ କଲେ, ଗୋଟିଏ ମୁଦ୍ରାକୁ ଆମେ ଯେତେ ଥର ଟସ୍ କରିବା ପ୍ରତ୍ୟେକ ଥର ସମ୍ଭାବ୍ୟତା 1/2, ଟି ର ସମ୍ଭାବ୍ୟତା 1/2 ଏବଂ ଏଚ୍ ର ମଧ୍ୟ ସମ୍ଭାବ୍ୟତା 1/2। ତେଣୁ 100ତମ ଟସ୍ରେ ଟି ର ସମ୍ଭାବ୍ୟତା ଆସିବା, ଟି ଆସିବାର ସମ୍ଭାବ୍ୟତା ହେବ 1/2। ଅନ୍ୟ ଏକ ପ୍ରଶ୍ନକୁ ଦେଖ। ଏକ ଅସମ୍ଭବ ଘଟଣାର ସମ୍ଭାବ୍ୟତା କେତେ? ଏକ ଅସମ୍ଭବ ଘଟଣାର ସମ୍ଭାବ୍ୟତା, ଏ ସମ୍ବନ୍ଧରେ ଆମେ ପୂର୍ବ ଭିଡିଓରେ ଆଲୋଚନା କରିଛେ। ଏକ ଅସମ୍ଭବ ଘଟଣାର ସମ୍ଭାବ୍ୟତା ହେବ 0, କାରଣ ସେଠାରେ ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା 0 ହୋଇଥାଏ। ଏବେ ଦେଖ, ଗୋଟେ ଲୁଡୁ ଗୋଟିକୁ 30 ଥର ଗଡ଼ାଗଲା। ସଂଖ୍ୟା 1 ଓ 2 ପ୍ରତ୍ୟେକ ଥର ପ୍ରତ୍ୟେକ 4 ଥର ଲେଖାଏଁ ଆସିଲା। ସଂଖ୍ୟା 3, 4 ଏବଂ 5 ପ୍ରତ୍ୟେକ 5 ଥର ଲେଖା ଆସିଲା। ତେବେ ପ୍ରୋବାବିଲିଟି ଅଫ 6 ବା 6 ପଡ଼ିବାର ସମ୍ଭାବ୍ୟତା କେତେ ଆମେ ନିର୍ଣ୍ଣୟ କରିବା। ଏଠାରେ ପରୀକ୍ଷଣ ସଂଖ୍ୟା ହେଇଛି ମୋଟ 30 ଏବଂ 1 ଆଇଛି 4 ଥର, 2 ଆସିଛି 4 ଥର, 3, 4, 5 ଏବଂ 5 ଥର ଲେଖାଏଁ ଆସିଛନ୍ତି। ତାହେଲେ ଆମେ 6 ସଂଖ୍ୟା ବାହାର କରିବା। 6 କେତୋଟି ପଡ଼ିଛି? ମୋଟ ହେଇଛି 30ଟି। ସେଥିରୁ ଆମେ ବିଯୋଗ କଲେ ବିଯୋଗ ଫଳ ପାଇଲେ 7। ତେଣୁ ପି ଘଟଣା ସପକ୍ଷରେ ଫଳାଫଳ ସୂତ୍ରଟି ଲେଖିବା, ଆବଶ୍ୟକ ଫଳଟିର ବାରମ୍ବାରତା ଡିଭାଇଡେଡ୍ ବାଇ ପରୀକ୍ଷଣ ସଂଖ୍ୟା। ତେଣୁକରି ସମ୍ଭାବ୍ୟତା ହେବ 7 ଡିଭାଇଡେଡ୍ ବାଇ 30। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା କେତେ? ଏଠାରେ ସାମ୍ପଲ ସ୍ପେସଟି ହେବ ଗୋଟେ ସେଟ୍ ଯେଉଁଥିରେ S, C, H, O, O, L ଉପାଦାନ ଭାବେ ରହିବେ। ମନେ ରଖ, ଆମେ ସେଟ୍ ପ୍ରକ୍ରିୟା ଯେତେବେଳେ ପଢୁ, ସେଟ୍ ପାଠ ପଢୁ, ସେହି ସମୟରେ ସେଟ୍ ମଧ୍ୟରେ ଗୋଟିଏ ନିର୍ଦ୍ଦିଷ୍ଟ ଉପାଦାନକୁ ବାରମ୍ବାର ଲେଖି ନଥାଉ, କିନ୍ତୁ ଏଠାରେ ଗୋଟିଏ ଉପାଦାନକୁ ବାରମ୍ବାର ଲେଖା ଯାଉଛି। ତେଣୁ ଏଠାରେ ପ୍ରତ୍ୟେକ ଉପାଦାନ ସ୍ୱତନ୍ତ୍ର ଭାବରେ ଧରାଯାଏ। ପ୍ରତ୍ୟେକ ଉପାଦାନକୁ ଗୋଟେ ସ୍ୱତନ୍ତ୍ର ବସ୍ତୁ, ନିର୍ଦ୍ଦିଷ୍ଟ ଅଲଗା ଅଲଗା ବସ୍ତୁ ବୋଲି ଧରାଯାଏ। ତାହେଲେ ତେଣୁକରି ଆମେ ଏଠାରେ ଓ ଦିଟା ଅଛି, ତେଣୁ ଓ ଦିଟା ଲେଖିଲେ। ସେହିଭଳି ଆମର ଘଟଣା ସପକ୍ଷରେ ଫଳାଫଳ ସଂଖ୍ୟା ଓ ଅଛି ଏବଂ ଏହି ସାମ୍ପଲ ସ୍ପେସରୁ ଆମେ ଦିଟା ପାଇଛୁ, ତେଣୁ ଇ ସେଟ୍ର ଉପାଦାନ ମଧ୍ୟ ଦୁଇ ଗୋଟି ଓ ହେବ। ତେଣୁକରି ଏସ୍ ସେଟ୍ର ଉପାଦାନ ସଂଖ୍ୟା 6 ଏବଂ ଇ ସେଟ୍ର ଉପାଦାନ ସଂଖ୍ୟା 2। ସମ୍ଭାବ୍ୟତା ନିର୍ଣ୍ଣୟ କଲେ ପାଇବା ଆମେ 2/6 equal to 1/3। ପରବର୍ତ୍ତୀ ପ୍ରଶ୍ନ ଦେଖ, E1 ଏବଂ E2 ଘଟଣା ଦ୍ୱୟ ପରସ୍ପର ବହିର୍ଭୁକ୍ତ ଘଟଣା ହେଲେ probability of E1 union E2 କେତେ ହେବ? Probability of E1 union E2 equal to ହେବ probability of E1 plus probability of E2, କାରଣ ବହିର୍ଭୁକ୍ତ ଘଟଣାରେ E1 intersection E2 ର ଉପାଦାନ ସଂଖ୍ୟା 0 ଥାଏ। ଶେଷ ପ୍ରଶ୍ନକୁ ଯିବା। ଏକ ନିଶ୍ଚିତ ଘଟଣାର ସମ୍ଭାବ୍ୟତା କେତେ? ଏକ ନିଶ୍ଚିତ ଘଟଣାର ସମ୍ଭାବ୍ୟତା ହେଉଛି 1, କାରଣ ନିଶ୍ଚିତ ଘଟଣା ଯେତେବେଳେ ହୁଏ ସେହି ସମୟରେ ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା ଘଟଣା ସପକ୍ଷରେ ଯାଉଥିବା ସମସ୍ତ ଫଳାଫଳ ସଂଖ୍ୟା ସହିତ ସମାନ ହୋଇଥାଏ।